ଆଜିର ଏଇ ଅନଲାଇନ୍ କ୍ଲାସ୍କୁ ପିଲାମାନେ ତୁମକୁ ସୁସ୍ୱାଗତ ଓ ଅଭିନନ୍ଦନ। ଆଜିର ଶିକ୍ଷାଦାନର ବିଷୟ ହେଉଛି ପ୍ରଥମ ଶ୍ରେଣୀ ଗଣିତ 6ର ପରିଚୟ। ପିଲାମାନେ, ତୁମକୁ ଗୋଟେ ମୁଁ ପ୍ରଶ୍ନ ପଚାରିବି। ମୁଁ ତୁମକୁ ପ୍ରଥମେ 5ଟି ଖଡ଼ି ଦେଲି, ହେଲା? 5ଟି ଖଡ଼ି ଦେଲି, ତାପରେ ତୁମ ସାଙ୍ଗ ତୁମକୁ ଗୋଟିଏ ଖଡ଼ି ଦେଲା। ତୁମର ତାହେଲେ ସବୁ ଯାକ କେତୋଟି ଖଡ଼ି ହେଲା? ତୁମକୁ ମୁଁ ଦେଲି 5ଟି ଖଡ଼ି, ତୁମ ସାଙ୍ଗ ଦେଲା ଗୋଟିଏ ଖଡ଼ି, ତାହେଲେ ସବୁ ଯାକ କେତୋଟି ଖଡ଼ି ହେଲା? ସବୁ ଯାକ ହେଲା 6ଟି ଖଡ଼ି। ତୁମ ଘରକୁ ତୁମ ମାମୁଁ 3ଟି ରସଗୋଲା ଆଣିଥିଲେ। କେତୋଟି ରସଗୋଲା ଆଣିଥିଲେ? 3ଟି। ତାପରେ ତୁମ ବାପା କ'ଣ କଲେ? 3ଟି ରସଗୋଲା ଆଣିଲେ। ତମ ଘରେ ତାହେଲେ କେତୋଟି ରସଗୋଲା ହେଲା? 3ଟି ରସଗୋଲା ତୁମ ବାପା ଆଣିଥିଲେ, ମାମୁଁ ଆଣିଲେ 3ଟି ରସଗୋଲା। ସବୁ ଯାକ କେତୋଟି ରସଗୋଲା ହେଲା? 6ଟି ରସଗୋଲା ହେଲା। 3ଟି ଘରେ ଥିଲା, ଆଉ 3ଟି ପୁଣି ଆସିଲା ଘରକୁ, ତାହେଲେ ହେଲା 6ଟି ରସଗୋଲା। ତୁମ ମାମା ବଗିଚାରୁ 4ଟି ମନ୍ଦାର ଫୁଲ ଆଣିଥିଲେ। କେତୋଟି ମନ୍ଦାର ଫୁଲ ଆଣିଥିଲେ? 4ଟି ମନ୍ଦାର ଫୁଲ। ତୁମେ କ'ଣ କଲ? 2ଟି ପୁଣି ଟଗର ଫୁଲ ଆଣିଲ। ତାହେଲେ ତୁମର କେତୋଟି ଫୁଲ ହେଲା ସମୁଦାୟ? 4ଟି ମନ୍ଦାର ଫୁଲ ଆଉ 2ଟି ଟଗର ଫୁଲ। କେତୋଟି ଫୁଲ ହେଲା? 6ଟି ହେଲା। ତାହେଲେ ଆମେ ଆଜି ସେଇଭଳି ପଢ଼ିବା, ଗୋଟେ ସ୍ତମ୍ଭ ମିଳନ କର। ଦେଖ ପିଲାମାନେ, ଏପଟେ ସଂଖ୍ୟା କେତେ ଲେଖା ହେଇଛି? 0 ମିଶାଣ 2, 5 ମିଶାଣ 1, 3 ମିଶାଣ 2, 1 ମିଶାଣ 3, 1 ମିଶାଣ 1। କ ସ୍ତମ୍ଭରେ ଏତିକି ସଂଖ୍ୟା ଲେଖା ହେଇଛି, ଖ ସ୍ତମ୍ଭରେ ଲେଖା ହେଇଛି 2, 4, 5, 6, 1। ତାହେଲେ ଏଇ ଯୋଉ ଶୂନରେ, ଶୂନର ମୂଲ୍ୟ କିଛି ନୁହଁ। ଶୂନରେ ଆମେ ତୁମକୁ ମୁଁ ଶୂନଟା ଖଡ଼ି ଦେଲି, ତାହେଲେ କେତୋଟି ଖଡ଼ି ଦେଲି? କିଛି ଖଡ଼ି ଦେଲି ନାହିଁ। ପୁଣି ଶୂନରେ 2 ଯୋଗ କଲେ କେତେ ହେଲା? ଶୂନରେ 2 ଯୋଗ କଲେ 2। ଶୂନରେ 2 ଯୋଗ କଲେ କେତେ ହେଲା? 2। ତାହେଲେ ଏଇଠି ଅଛି କେତେ ସଂଖ୍ୟା ଲେଖା ହେଇଛି? 5। 5ରେ 1 ଯୋଗ କଲେ କେତେ? ମୁଁ ତୁମକୁ ପିଲାମାନେ କହିଛି ପ୍ରଥମେ ସଂଖ୍ୟାରେ 1 ଯୋଗ କଲେ ସଂଖ୍ୟାର ପର ସଂଖ୍ୟା ମିଳେ। ଏଠି କିଛି ଗଣିବା ଆବଶ୍ୟକ ନାହିଁ। 5 1 6। ତାହେଲେ ଏଠି 3 2 କେତେ ହେବ? ତୁମ ପାଖରେ 3ଟି ଖଡ଼ି ଥିଲା, ମୁଁ ତୁମକୁ 2ଟି ଖଡ଼ି ଦେଲି। ସମୁଦାୟ କେତେଟା ଖଡ଼ି ହେଇଗଲା? 3ଟା ଆଉ 2ଟି ହେଲା 5ଟି। ଏଠି 1 ମିଶାଣ 3 କେତେ? ଗୋଟିଏ ଖଡ଼ି, 3ଟି ଖଡ଼ି। କେତେଟା ହେଲା? 1 3 4। ଆମେ ମଧ୍ୟ ସେଇଭଳି କାଠି ବି ହାତରେ ରଖିଥିବା, ହେଲା? ଏଇଟା 1 1 ପୁଣି ଏଇଟା ଭୁଲ ଲେଖିଛି। 1 1 କେତେ? 1 1 ହେଲା 2, ହେଲା? ମୁଁ ସେଇଭଳି ଗୋଟେ କାଠି, ଆମେ କାଠିରେ ଦେଖ ପିଲାମାନେ, ଏଠି ଯେତେବେଳେ ଆମେ 5 1 ସଂଖ୍ୟା, 5 1 କେତେ? 1 2 3 4 5। କେତୋଟି କାଠି ଧରିଛି ମୋ ହାତରେ? 5ଟି କାଠି ଧରିଛି। ଆମେ ସବୁବେଳେ ଗଣିତ କଲାବେଳେ କାଠିକି ପାଖରେ ରଖିଥିବା, ତାପରେ ଆମେ ଗଣିତ କରିବା। 5 1 କେତେ? 5 1, ଇଏ 5ଟା, ଇଏ ଗୋଟେ ହେଲା 6ଟା। ତାପରେ 3 ମିଶାଣ 2, ଗୋଟେ ହାତରେ 3ଟା କାଠି ଧରିଲି, ଆଉ ଗୋଟେ ହାତରେ 2ଟି କାଠି ଧରିଲି। ତାହେଲେ କେତେଟା କାଠି ହେଲା? ଇଏ 3, ଇଏ 2, 5ଟି କାଠି ହେଲା। 1 3 କେତେ? ଗୋଟେ ହାତରେ ଗୋଟିଏ କାଠି ଧରିଛି, ଆଉ ଗୋଟିଏ ହାତରେ 3ଟି କାଠି ଧରିଛି। ତାହେଲେ 1 3 ହେଲା କେତେ? 1 3 ହେଲା 4। ଆମେ ଏଇ ଯୋଉ ସଂଖ୍ୟାକୁ ପ୍ରଥମେ ଦେଖ, ସଂଖ୍ୟା ମୁଁ ଲେଖିଦେଇଛି 1 ଠାରୁ 6 ପର୍ଯ୍ୟନ୍ତ ସଂଖ୍ୟାକୁ। ଏଠି ଗୋଟିଏ ଲେଖିଛି 6ର ପୂର୍ବ ସଂଖ୍ୟାର ପୂର୍ବ ସଂଖ୍ୟା କେତେ? 6ର ପୂର୍ବ ସଂଖ୍ୟା କେତେ? 6ର ପୂର୍ବ ସଂଖ୍ୟା ହେଲା 5। ଏଇ ଯୋଉ 6 ସଂଖ୍ୟାର ପୂର୍ବ ସଂଖ୍ୟା ହେଲା 5, ଏଇ ପୂର୍ବ ସଂଖ୍ୟାର ପୂର୍ବ ସଂଖ୍ୟା କେତେ? ତା ଅର୍ଥ 5ର ପୂର୍ବ ସଂଖ୍ୟା କେତେ? 5ର ପୂର୍ବ ସଂଖ୍ୟା ହେଲା 4। 6ର ପୂର୍ବ ସଂଖ୍ୟାର ପୂର୍ବ ସଂଖ୍ୟା କେତେ? 6ର ପୂର୍ବ ସଂଖ୍ୟା 5, 5ର ପୂର୍ବ ସଂଖ୍ୟା ହେଲା 4। ଆଉ ଗୋଟେ ଗଣିତ ଏଠି ଆମେ ତାହେଲେ 4 ଲେଖିଦେଲେ। 4ର ପର ସଂଖ୍ୟାର ପର ସଂଖ୍ୟା କେତେ? ଏଠି ଯୋଉ ସଂଖ୍ୟା ଲେଖା ହେଇଛି 4, ଏଇ 4 ସଂଖ୍ୟାର ପର ସଂଖ୍ୟାର ପର ସଂଖ୍ୟା କେତେ? ପର ସଂଖ୍ୟାର ପର ସଂଖ୍ୟା କେତେ? 4ର ପର ସଂଖ୍ୟା ହେଲା କେତେ? 5।
5ର ପର ସଂଖ୍ୟା ହେଲା 6। ତାହେଲେ ଏଠି ଉତ୍ତର ହେଲା କେତେ? 6। କେତେ ହେଲା? 6। ଆମେ ସେଇଭଳି ମଧ୍ୟ ୟାଥିରୁ ଆମେ ବହୁତ ପ୍ରଶ୍ନ ଆମେ କରିବା। 1ର ପର ସଂଖ୍ୟାର ପର ସଂଖ୍ୟା କେତେ? 1ର ପର ସଂଖ୍ୟା ହେଲା 2, 2ର ପର ସଂଖ୍ୟା ହେଲା 3। ସେଇଭଳି 3ର ପର ସଂଖ୍ୟାର ପର ସଂଖ୍ୟା କେତେ? 3ର ପର ସଂଖ୍ୟା ହେଲା 4, 4ର ପର ସଂଖ୍ୟା ହେଲା 5। ତାହେଲେ 3ର ପର ସଂଖ୍ୟାର ପର ସଂଖ୍ୟା ହେଲା 5। ଯଦି ପୁଣି ପ୍ରଶ୍ନ ପଚରାଯିବ, 5ର ପୂର୍ବ ସଂଖ୍ୟାର ପୂର୍ବ ସଂଖ୍ୟା କେତେ? 5ର ପୂର୍ବ ସଂଖ୍ୟା ହେଲା 4, 4 ପୂର୍ବ ସଂଖ୍ୟା ହେଲା 3। ତାହେଲେ 5ର ପୂର୍ବ ସଂଖ୍ୟାର ପୂର୍ବ ସଂଖ୍ୟା ହେଲା 3। 4ର ପୂର୍ବ ସଂଖ୍ୟାର ପୂର୍ବ ସଂଖ୍ୟା କେତେ? 4ର ପୂର୍ବ ସଂଖ୍ୟା ହେଲା 3, 3ର ପୂର୍ବ ସଂଖ୍ୟା ହେଲା 2। ତାହେଲେ 4ର ପୂର୍ବ ସଂଖ୍ୟାର ପୂର୍ବ ସଂଖ୍ୟା ହେଲା 2। ଏଇଭଳି ଆମେ ବହୁତ ଗୁଡ଼ିଏ ଗଣିତ ଯେତେବେଳେ ଆମେ କରିବା, ପୂର୍ବ ସଂଖ୍ୟାର ପୂର୍ବ ସଂଖ୍ୟା ଏଇଭଳି କିନ୍ତୁ ଲେଖା ହେଇଥିବ, ପୂର୍ବ ସଂଖ୍ୟାର ପୂର୍ବ ସଂଖ୍ୟା, ପର ସଂଖ୍ୟାର ପର ସଂଖ୍ୟା। ଯଦି ଏଇଭଳି ଲେଖା ହେଇଥିବ, ଆମେ ଗୋଟିଏ ପୂର୍ବ ସଂଖ୍ୟା ବାହାର କରିକି ତାର ପୂର୍ବ ସଂଖ୍ୟା ବାହାର କରିବା। ପର ସଂଖ୍ୟା ଲେଖା ହେଇଥିଲେ ପର ସଂଖ୍ୟା ବାହାର କରିକି ତାର ପର ସଂଖ୍ୟା ଆମେ ବାହାର କରିବା। ଏଇଭଳି ଆମେ ବାରମ୍ବାର ଘରେ ପିଲାମାନେ ଅଭ୍ୟାସ କରିବା। ଧନ୍ୟବାଦ ପିଲାମାନେ।